ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆପଣମାନଙ୍କର ସ୍କୁଲ ବନ୍ଦ ହେବାକୁ ନେଇ ଗୋଟେ ସୂଚନା ରହିଛି। ସ୍କୁଲ କଲେଜ ବନ୍ଦ ହେବାକୁ ନେଇ ଗୋଟେ ଅପଡ଼େଟ୍ ରହିଛି। ଆପଣମାନଙ୍କର କରୋନା ଭାଇରସର ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଗଲା ପରେ ଏବେ ଥାର୍ଡ଼ ଫେଜ୍ର ଲହର ଆସିବାକୁ ଯାଉଛି, ତୃତୀୟ ଲହର ଆସିବାକୁ ଯାଉଛି। ଏହାକୁ ଆଖି ଆଗରେ ରଖି ସମସ୍ତ ସ୍କୁଲ କଲେଜ ଯୋଗୁଁ ବନ୍ଦ ହେବାକୁ ନେଇ ଗୋଟେ ଅପଡ଼େଟ୍ ରହିଛି। ଅପଡ଼େଟ୍ କ'ଣ ରହିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର କରୋନା ଭାଇରସର ପ୍ରଥମ ଲହର, ଦ୍ୱିତୀୟ ଲହର କେଉଁଭଳି ଭାବରେ ଭୟଙ୍କର ହୋଇଥିଲା, ଆପଣମାନେ ଭଲସରେ ଜାଣିଥିବେ। ଏବେ ତୃତୀୟ ଲହର ଆସିବାକୁ ଯାଉଛି। ତୃତୀୟ ଲହର ଅଧିକାଂଶ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଉଛି। ସେକେଣ୍ଡ କଥା ହେଉଛି, ଯେଉଁମାନେ ବି ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କ କ୍ଷେତ୍ରରେ ଦେଖାଯାଉଛି। ଆମ ସାରା ଭାରତରେ ପ୍ରାୟତଃ ସବୁ ଷ୍ଟେଟ୍ରେ ଏଇ ଭାଇରସ୍ ଦେଖାଦେଲାଣି। ଅପଡ଼େଟ୍ କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ଗଣଶିକ୍ଷା ସଚିବଙ୍କ ନିର୍ଦ୍ଦେଶ ରହିଛି, ଥଣ୍ଡା କାଶ ଥିଲେ ସ୍କୁଲ ଆସ ନାହିଁ। କୌଣସି ଛାତ୍ରଛାତ୍ରୀ, ଶିକ୍ଷକ କିମ୍ବା ସ୍କୁଲର କର୍ମଚାରୀଙ୍କୁ ଥଣ୍ଡା, କାଶ, ଛିଙ୍କ ହୋଇଥିଲେ ସେମାନେ ସ୍କୁଲ ଭିତରକୁ ଯାଇପାରିବେ ନାହିଁ। ଥଣ୍ଡା ଜନିତ କିଛି ବି ଲକ୍ଷଣ ଥିଲେ କାହାକୁ ଶିକ୍ଷାନୁଷ୍ଠାନ ଭିତରକୁ ଯିବାକୁ ଅନୁମତି ମିଳିବ ନାହିଁ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଶ୍ରୀ ସାହୁ କହିଛନ୍ତି, ବର୍ତ୍ତମାନ ଶୀତ ଆରମ୍ଭ ହୋଇଥିବାରୁ ବହୁତ ଛାତ୍ରଛାତ୍ରୀଙ୍କର ଥଣ୍ଡା, କାଶ, ଛିଙ୍କ ହେଉଛି, ଯାହାକୁ ନେଇ କରୋନା ହୋଇପାରେ ବୋଲି ଅଭିଭାବକମାନେ ଚିନ୍ତିତ ଅଛନ୍ତି। ସେଥିପାଇଁ ଯେଉଁ ଛାତ୍ରଛାତ୍ରୀଙ୍କର ଥଣ୍ଡା, କାଶ, ଛିଙ୍କ ଆଉ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଥଣ୍ଡା, କାଶ, ଛିଙ୍କ ଏଇଭଳି ଭାବରେ ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ସ୍କୁଲ ଭିତରକୁ ପ୍ରବେଶ କରାଇ ଦିଆଯିବ ନାହିଁ। ସେଥିପାଇଁ ଯଦି ଆପଣଙ୍କୁ ଥଣ୍ଡା, କାଶ, ଛିଙ୍କ ହେଉଛି, ଆପଣମାନଙ୍କୁ ସ୍କୁଲକୁ ନ ଯିବାଟା ବେଟର୍ ହେବ। ଆପଣ ଘରେ ରହି ପ୍ରିପାରେସନ୍ କରନ୍ତୁ, ପଢ଼ାପଢ଼ି କରନ୍ତୁ ଆପଣଙ୍କ ପରୀକ୍ଷା ପାଇଁ, କିଛି ବି ଅସୁବିଧା ହେବ ନାହିଁ। ଆଉ ଯେତେବେଳେ ଆପଣଙ୍କ ଥଣ୍ଡା, କାଶ, ଛିଙ୍କ ଆପଣଙ୍କୁ ଛାଡ଼ି ଯାଉଛି, ଆପଣ ସ୍କୁଲକୁ ଯାଆନ୍ତୁ, ପାଠ ପଢ଼ନ୍ତୁ, କିଛି ବି ଅସୁବିଧା ହେବ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।